ବାଲୁଗାଁ ରେଳ ଷ୍ଟେସନ ସ୍ଥିତି ଯାଞ୍ଚ କଲେ ଭାରତୀୟ ରେଳ ବୋର୍ଡର ପିଏସି ସଦସ୍ୟ। ବାଲୁଗାଁ ରେଳ ଷ୍ଟେସନର ସ୍ଥିତି ସମୀକ୍ଷା କଲେ ରେଳ ବୋର୍ଡ ଯାତ୍ରୀ ସୁବିଧା କମିଟି। ଆଜି ବ୍ରହ୍ମପୁର ରେଳ ଷ୍ଟେସନ ପରିସର ଅନୁଧ୍ୟାନ କରି ଅପରାହ୍ନ 4ଟା ସମୟରେ ରେଲୱେ ବୋର୍ଡର 7 ଜଣିଆ ଯାତ୍ରୀ ସୁବିଧା କମିଟି ବାଲୁଗାଁ ରେଳ ଷ୍ଟେସନରେ ପହଞ୍ଚିଥିଲେ। ସ୍ଥାନୀୟ ଜନସାଧାରଣ କମିଟିର ମେମ୍ବରମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ରେଳ ଷ୍ଟେସନ ପରିସରରେ ଥିବା ଯାତ୍ରୀ ପ୍ରତୀକ୍ଷାଳୟ, କ୍ୟାଣ୍ଟିନ୍, ଶୌଚାଳୟ ଏବଂ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଯାତ୍ରୀଙ୍କ ନିମନ୍ତେ ତାହା ଉପଯୁକ୍ତ କି ନାହିଁ ସମ୍ପୂର୍ଣ୍ଣ ଷ୍ଟେସନ ବୁଲି ବୁଲି ଟିକି ନିକି ଅନୁଧ୍ୟାନ କରିଥିଲେ। 7 ଜଣ କମିଟି ମେମ୍ବର ଦିଲ୍ଲୀପ ମଲ୍ଲିକ, ଅଜୟ କୁମାର ଯାଦବ, ଅଭିଜିତ ଦାସ, ରାମକୁମାର ପାହାନ, ଅଭିଲାଷ ପାଣ୍ଡେ, ବିଚିତ୍ର ନାରାୟଣ କଳିତ ଏବଂ ସୁନୀଲ ରାମ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ଅନୁଧ୍ୟାନ କାର୍ଯ୍ୟ ସାରି ଗଣମାଧ୍ୟମ ସମ୍ମୁଖରେ କମିଟି ମୁଖ୍ୟ ଦିଲ୍ଲୀପ ମଲ୍ଲିକ କହିଛନ୍ତି କି ଅନୁଧ୍ୟାନ ପରେ ଯାହା ଅଭାବ ଅସୁବିଧା ପରିଲକ୍ଷିତ ହୋଇଛି, ଯାତ୍ରୀଙ୍କ ନିମନ୍ତେ ଯାହା ସୁବିଧା ଆବଶ୍ୟକ ତାହା ପୂରଣ କରାଯିବ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.